ଆଦିବାସୀ ମାନେ ହାଣ୍ଡିଆ ପିଅନ୍ତି। କେଉଁଠି ତମର? ପଛରେ ବ୍ୟାଗି ଛୁଆ ସବୁ ଯିବେ।
14 ବର୍ଷ ହେଇଗଲାଣି।
14 ବର୍ଷ ହେଲାଣି ଏଇ ବେପାର।
କଥା କହିଦଉଛୁ କାହିଁ?
ଆଚ୍ଛା, ଫାଷ୍ଟ ହେଲାନି, କ୍ରିକେଟ ମ୍ୟାଚ୍ ହେଇଥାନ୍ତା, ଦେଖିଲା ବେଳକୁ ଆଉ ଏ ବର୍ଷା ପାଇଁ ପୁରା ଖେଳ ବାତିଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 6ରୁ 6:30 ହେଇଯିବ। ଚଲାବୁଲା ଚାଲିଛି ଆଉ ପାଗ ପୁରା କାଲିଠୁ ପୁରା କୋହଲା ତ ରଖିଛି, ବର୍ଷା ବି ଚାରିଆଡ଼େ ହେଉଛି ଆଉ ଝିପି ଝିପି ପକାଉଛି। ରାତିରେ ବି ବର୍ଷା ହେଇଥିଲା, ଲାଇନ୍ ତାର ଯାଉଛି ଆଉଛି। ସାଙ୍ଗମାନେ, ଏଇଟା ସତ କଥା କି ଆମ ଓଡ଼ିଆ ଲୋକମାନଙ୍କ ଠାରୁ ଆଦିବାସୀର ଜନଜାତି ଭାଇ ଭଉଣୀମାନେ ଟିକେ ଅଧିକା ପରିଶ୍ରମୀ, କାହିଁକିନା ସେମାନଙ୍କର ହାର୍ଡ଼ୱାର୍କ ଆମଠାରୁ ବହୁତ ଅଧିକା। ସେମାନେ ଆମଠୁ ଟିକେ ଅଧିକା ଖଟନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଲବାଡ଼ିର କାର୍ଯ୍ୟ ଆସିଗଲା ଏ ବର୍ଷା ଦିନେ। ବର୍ତ୍ତମାନ ସେ ଆଜି ବି ମୁଁ ସକାଳୁ ଚଲାଚଲି କରି ଆସିଲା ଭିତରେ ସେ ପ୍ରାୟତଃ ମାଆମାନେ ନିଜର ଟିଫିନ୍ ବାକ୍ସ ଖାଇବା ପାଇଁ, ଗାଧୁଆ ବେଳର ଯେଉଁ 12ଟା 1ଟାରେ ଖାଇବେ, ସେ ଖାଇବା ପାଇଁ ସେମାନେ ଟିଫିନ୍ ଧରି ଚାଲିଲେଣି ବିଲକୁ। କାହିଁକିନା ସେମାନେ ଜାଣିଛନ୍ତି ପରିଶ୍ରମ ନ କଲେ କିଛି ହେବନି। କାହିଁକିନା ଆମେମାନେ ଯଦି ବି ଅଳସୁଆମି କରନ୍ତି, ସେଇମାନଙ୍କଠୁ ଦେଖିଲେ ଆମେମାନେ ଜାଣିପାରିବା କି ପରିଶ୍ରମ କାହାକୁ କୁହାଯାଏ। କାହିଁକିନା ସେମାନେ ସକାଳୁ ସକାଳୁ ଦେଖନ୍ତୁ, ଆମେମାନେ ଉଠି ନାହାନ୍ତି, ସେମାନେ ଉଠି ନିତ୍ୟକର୍ମ ସାରି, ତାଙ୍କର ଯାହା ବି ନିତ୍ୟକର୍ମ ଅଛି ସାରି ସେ ଚାଲିଛନ୍ତି ତାଙ୍କ କାମରେ। ମୁଁ ଦେଖିଲା ବେଳକୁ ପ୍ରାୟତଃ 10ରୁ 12 ଜଣ ମା ନିଜ ନିଜର ଟିଫିନ୍ ବାକ୍ସ ଧରି, ବ୍ୟାଗ୍ ଖଣ୍ଡେ ଧରି ସେ ତାଙ୍କର ଚାଲିଛନ୍ତି ବିଲକୁ। କାହିଁକିନା ସେମାନେ ଜାଣିଛନ୍ତି ଯେ ଆଜି ମୁଁ ଏଇ କାମଟା କଲେ ମୋର ମଜୁରୀ ଆଣିବି ଆଉ ଘର ଚଳିବ। ପ୍ରାୟତଃ ସାଙ୍ଗମାନେ, ଲୋକମାନେ, କିଛି ଲୋକ ଅଛନ୍ତି ଚିଡ଼ନ୍ତି ଯେ କହୁଥିବେ କି ଆଦିବାସୀମାନେ ହାଣ୍ଡିଆ ପିଅନ୍ତି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ସେଇଟା ହେଉଛି ତାଙ୍କର ବୃତ୍ତି ବା ପ୍ରଥା ଅଛି। ସେମାନେ ତାଙ୍କର ଦେଶୀ ଖାଦ୍ୟ ଖାଇବେ ବା ହାଣ୍ଡିଆ ପିଇବେ। ଆଉ ଏଇଟା ବି ସାଙ୍ଗମାନେ ସତ କଥା, ଆମଠାରୁ ସେମାନେ ବହୁତ ଗୁଣରେ ଅଧିକ ଫିଟ୍ ବା ସେମାନଙ୍କ ଆମ ଶରୀର ଅପେକ୍ଷା ସେମାନଙ୍କ ଶରୀରରେ ରୋଗ ପ୍ରତିଷେଧକର ଶକ୍ତି ଅଧିକ ଥାଏ। ଆମଠୁ ସେ ଅଧିକ ପରିଶ୍ରମ କରିଥାନ୍ତି, ଆମମାନଙ୍କଠୁ ସେ ଅଧିକ ଖାଦ୍ୟ ବି ଖାଆନ୍ତି ଆଉ ଠିକ୍ ଟାଇମ୍ରେ ଶୁଅନ୍ତି। ଆମେମାନେ ମୋବାଇଲ ଦେଖୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ରାତି 12ଟା 1ଟାରେ ଶୋଉଛନ୍ତି। କିନ୍ତୁ ସେମାନଙ୍କର ପ୍ରାୟତଃ ଏବେ ବି ଅଛନ୍ତି, ଏବେ ତ ମୋବାଇଲ ଧରିଲେଣି ସମସ୍ତେ, ନ ଧରିଲେଣି ବୋଲି ନାହିଁ, କିନ୍ତୁ ସେମାନେ ତାଙ୍କ ସମୟଟାକୁ ଠିକ୍ ସଦୁପଯୋଗ କରନ୍ତି। କାହିଁକିନା ତାଙ୍କର ଠିକ୍ ସମୟ ଯେଉଁ କୁହନ୍ତି, ସେମାନେ ଠିକ୍ ସମୟରେ ଖାଇବେ, ଶୋଇବେ ଆଉ ସକାଳୁ ଦେଖନ୍ତୁ ଭୋରୁ ଭୋରୁ ଉଠି କାମକୁ ଆସିଲେଣି, କାମ ସାରିକି ପୁଣି ଘରକୁ ଯିବେ। ଆଉ ତାଙ୍କର ପିଲାମାନେ ଦେଖନ୍ତୁ, ପ୍ରାୟତଃ ଏଇ କାଦୁଅ ପଙ୍କରେ ସେମିତି ସେମାନେ ଖେଳୁଥିବେ, ଯେଉଁଟାକି ଆମେମାନେ ଦେଖୁଛନ୍ତି। ଆମେ ଯଦି ଆମ ଛୁଆ ଟିକେ ଖେଳିଲା, ତାହେଲେ ଆମେମାନେ କହିବା ଏ କାଦୁଅ ହେଇଗଲା, ଥଣ୍ଡା ହେବ, ଜ୍ୱର ହେବ ଏଇଟା। କିନ୍ତୁ ସେମାନଙ୍କ ଆପଣମାନେ ପ୍ରାୟ ବି ତ ଯିଏ ମୋର ଭିଡ଼ିଓ ଦେଖୁଥିବେ, ପ୍ରାୟତଃ ଆପଣ ନିଜେ ବି ସେମାନେ ଜାଣିଥିବେ କି ସେମାନେ ପ୍ରାୟ ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା, ଛୋଟ ପିଲା ଯେତେବେଳେ ହେଇଥିବେ, ସେ ବେଶୀ ସ୍କୁଲ ଫୁଲ ଯାଆନ୍ତିନି, ପାଠ ପଢ଼ାପଢ଼ି ସେଇଟା ତାଙ୍କର ଗୋଟିଏ ଖରାପ ଜିନିଷ କି ସେମାନେ ପାଠ ପ୍ରାୟତଃ ଏବେ ତ ପ୍ରାୟ ପଢ଼ାପଢ଼ି କଲେଣି, କିନ୍ତୁ ଆଗରୁ ପ୍ରାୟତଃ ଦେଖନ୍ତୁ ଛୁଆମାନେ, ପିଲାମାନେ ମାଆମାନଙ୍କ ସହିତ, ବାପାମାନଙ୍କ ସହିତ ଖଟିବାକୁ ପଳେଇ ଆସିଥିବେ। ବାପା ମା' କାମ କରୁଥିବେ, ଛୁଆ ତାଙ୍କର ବାଲିରେ ଖେଳୁଥିବେ। ଏଠି ଟିକେ ପାଣି ଆସିଯାଇଛି ଉପର ମୁଣ୍ଡରେ, ଯେଉଁ ବର୍ଷା ହେଲା ସେଥିପାଇଁ ବୁଢ଼ା ନଈରେ ଟିକେ ପାଣି ଆସିଯାଇଛି। ଆଉ ପାଗ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ କରି ରଖିଛି। ଏପଟୁ ଟିକେ ଖୋଲିଲାଣି ଉତ୍ତର ଦିଗରୁ, ଜଣାପଡ଼ିବ ପଶ୍ଚିମା କ'ଣ ଦକ୍ଷିଣା ନଦେଲେ ତ ଛାଡ଼ିବନି, କ'ଣ ହେଉଛି ଜଣାପଡ଼ୁ। ତ ଆଜିର ପାଗ ଏମିତି ଅଛି ସାଙ୍ଗମାନେ। ଯାଉଛ ଏବେ, ଆସିବ କେତେବେଳେ ପୁଣି? ହଁ, ଟିକେ ଅଲଗା ଜାଗାରେ ଥିଲେ। ଆସିବ କେତେବେଳେ? 2ଟା। ଯାହା ହଉ, ବ୍ୟାଗ୍ଟା କେଉଁଠି ତମର? ପଛରେ ବ୍ୟାଗ୍, ଛୁଆ ସବୁ ଯିବେ। ଆଚ୍ଛା, କେଉଁ କ୍ଲାସ୍ରେ ଛୁଆ ସବୁ ପଢ଼ୁଛ? ହେଇଲୋ, ଛୁଆ ସବୁ ହସିଦେଲେ। କେଉଁଥିରେ ପଢ଼ୁଛ ଛୁଆ ସବୁ? ଏତିକି ଯିବେ ନା ଆଉ ଯିବେ ସବୁ? ଆଚ୍ଛା, ତମେ ପହଞ୍ଚିଲା ବେଳକୁ କେତେଟା ହେଇଯାଉଛି? ହଁ, 7:15। ଆଚ୍ଛା, ମାଗଣା ଡେଲି ନେବା ଆଣିବା କରିଛନ୍ତି ନା କି? ଯାହା ହଉ, ଛୁଆ ସବୁ ସକାଳୁ ସକାଳୁ ଉଠିକି ଗଲେଣି ସବୁ ନା, ହେଲା ଆଉ। ହଉ, ଆଉ ଠାକୁରଙ୍କୁ ଟିକେ ପୂଜାପୂଜି କରି ଏବେ ଟିକେ ଯିବା ବିଲ ଆଡ଼କୁ, କାହିଁକିନା ସେ ଗାଈ ଗୋରୁ ପଶିକି ସେ ଯେଉଁ ତଳି ପଡ଼ିଛି ନଷ୍ଟ କରିଦେବେ। କାହିଁକିନା ସେପଟେ ଚରୁଛନ୍ତି। ବଡ଼ କହିଦେଇକି ଗଲେ ଟିକେ ବିଲରେ ଦେଖିକି ପଳେଇ ଆସିବୁ, କାହିଁକିନା ସେଠିକି ନଗଲେ ସବୁ ସ୍ୱାହା ହେଇଯିବ ସେଠି।
ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇ ନବମ ଦଶମ ପଢ଼ୁଥିଲୁ, ଏଇ ହିଡ଼ ମିନିମମ୍ 3 ଫୁଟ ପାଖାପାଖି ଓସାର ଥିଲା। ଏବେ ଏପଟ ଜମି ଆଉ ଏପଟ ଜମି ଖାଇଗଲାଣି। କେଜାଣି ତାର କ'ଣ ପାଟି ଅଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ସେ ଖାଇଗଲାଣି। ଆଉ ଦେଖନ୍ତୁ, ପୁରା ହିଡ଼ ଏତିକି ଓସାର, ଆଠୁ ଆହୁରି ଓସାର ଥିଲା ଯେ ଦୁଇ ଜଣ ଆରାମସେ ଚାଲିପାରିବେ, ବାସ୍ ଏତିକି ଓସାର। ତ ଏପଟେ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଏଇ ପରିସ୍ଥିତି ବର୍ତ୍ତମାନ ଗାଁରେ। ଏପଟୁ କଟା ଚାଲିଛି, ସେପଟୁ କଟା ଚାଲିଛି, ଏପଟୁ କଟା ଚାଲିଛି, ସେପଟୁ କଟା ଚାଲିଛି। କାଟି କାଟିକି ଦିନେ ଏମିତି ସମୟ ଆସିବ, ଇଞ୍ଚେ ଇଞ୍ଚେ ପାଇଁ ପାଟି ମୁଣ୍ଡ ଜୋରସୋର ଚାଲିବ। କିଛି ପାଣି ନାହିଁ। ଦେଖନ୍ତୁ, ସବୁ ତଳି ପଡ଼ିଛି, ଆମ ତଳିଟା ସେପଟେ। ଆଉ ଇଏ ଗାଈ ଗୋରୁ ସବୁ ଏଇପଟେ ଚଢ଼ୁଛନ୍ତି। ବୁଲିକି ଟିକେ ନ ଆସିଲେ ସାଙ୍ଗମାନେ ହେବନି, କାହିଁକିନା ଧାନ ସିଜିନ୍ ଆସିଗଲାଣି। ବର୍ତ୍ତମାନ ରୁଆପୋତା ଜୋରସୋର ଚାଲିବ। ଟିକେ ବୁଲିକି ନ ଆସିଲେ ହେବନି ସାଙ୍ଗମାନେ। ଏପଟେ ସବୁ ଚରୁଛନ୍ତି। ଦେଖନ୍ତୁ, ଧାନ ପଡ଼ିଛି। ଦେଖନ୍ତୁ, ଏ ବର୍ଷା ପାଣିର ଅଭାବ ଯୋଗୁଁ ଦେଖନ୍ତୁ କେମିତି ପୁରା ମରୁଡ଼ି ଭଳି ଟିକେ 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 ଉଠିଛି। ଆଉ ଏଇଥିରେ ଚାଷୀ ଭାଇ କ'ଣ କରିବ ପାଣି ନହେଲେ ସାଙ୍ଗମାନେ? ଆଉ ଏଠି ଧାନ ଆମର ଉଠିଛି, ଟିକେ ଟିକେ ଉଠିଛି। ଆହୁରି ଧାନ ବି ପଡ଼ିକି ଅଛି ସେଠି। ଆଉ ସେପଟେ ଗାଈ ତାର ସେପଟେ ସବୁ ଚରୁଛନ୍ତି। ୟାର ଟିକେ ମୁହଁ ମାରିଦେଲେ କାମ ସରିଯିବ। ଯାହା ଯେତିକି ଉଠିଛି ଉଠିଛି, ସିଏ ବି ତଳି ଆଉ ହେବନି। ସବୁ ହଳ ହେଇକି ଅଛି, ଖାଲି କାଦୁଅ ହେବ। ତଳି ହେଲା ପରେ ରୁଆ ରୁଇ ତ କାମ ଷ୍ଟାର୍ଟ ହେଇଯିବ। ଆଉ ପଶି ଯାଉଛନ୍ତି ଭିତରେ ସେ ପୁରା। ଦେଖନ୍ତୁ, ଗାଁରେ ଆମର କେମିତି ଗାଈ ଗୋରୁ ଗୋଡ଼ାନ୍ତି। ତଳି କିଆରିରେ ଟିକେ ପାଣି ଖାଲି ହେଇଗଲେ ସେ ତଳି ଏ ତଳି ଦୁଇଟା ତଳି ହେଇଯିବ। ଆଉ ଇଏ ଏପଟେ ବି ହଳ ଚାଲିଛି। ଗୋଟେ ଗୋଟେ ଖାଲି ଗାର ମରା ହେଇଛି, ତାପରେ ଖାଲି ଗାର ଟଣାଯିବ। ଆଉ ହେଇଗଲେ ସେଥିରେ କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ, ଘରକୁ ଯିବା ଏବେ। ଗାଈ ଗୋରୁ ଗୋଡ଼ା ଗୋଡ଼ି କରି ପଳେଇଲେ, ଘରକୁ ଯିବା। ଏଇ ତ ହେଉଛି ଆମ ଗାଉଁଲି ଜୀବନ। ଇଏ ତାଙ୍କର ଏଠି ଚଢୁଛନ୍ତି, ଇଏ ବି କେତେବେଳେ ପଶିବେ, ବାବାରେ ପଡ଼ିବ ମଣିଷ। ବିକାଶ, ପୂଜା କରିବାକୁ ଆସିଲୁ? ଯାହା ହଉ, ବିକାଶ ତାର କାମରେ ଲାଗିଛି। ଜୟ ଜଗନ୍ନାଥ। ନଟିଆ ଆସିଗଲା ସ୍କୁଲରୁ।
ଚାରିଟା ନେଇ ଆସିଥିବୁ।
ହଁ।
ଆଜି ଗୋଟେ ଖାଇମି, କାଲି ଗୋଟେ ଖାଇମି।
କହୁଛି ଅଣ୍ଡା ଖାଇବ ଆଜି। ଆଉ କ'ଣ ଖାଇବୁ? ଅଣ୍ଡା ଖାଇବୁ, ଆଉ କ'ଣ ଖାଇବୁ?
ମତେ ଜର ହେଇଛି।
ଆଚ୍ଛା, ଜ୍ୱର ହେଲେ ଅଣ୍ଡା ଖାଆନ୍ତି କିଏ କହିଛନ୍ତି? ଜ୍ୱର ହେଲେ ଅଣ୍ଡା ଖାଆନ୍ତି କିଏ କହିଛନ୍ତି? ତୋ ବାପା କହିଛନ୍ତି?
କାଲିକୁ ମୁଁ ଖାଇବି।
ଆଚ୍ଛା, ଆଣିକି ରଖିଲେ କାଲି ଖାଇବୁ।
ନା ନା।
ହଁ, ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ ନଟିଆ? ନଟିଆ।
କଣ ଖାଇଥିଲୁ ସ୍କୁଲ?
ଏ ନଟିଆ, ନଟିଆ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ପୁରା ରେଡ଼ି ହେଇଗଲାଣି ପୁରା। ଆଉ ଭଲ ପିଲାଟା ନା।
ଲୋ ଏଇଟା ଭାରି ଟାଇଟ୍ ହେଇଯିବ।
ଏଟା ଭାରି ଟାଇଟ୍। ଆଚ୍ଛା, ଯାହା ହଉ। ଏ ମେଘୁଆ ପାଗରେ ଆସିଛି ମୁଁ କୋଳି ଖାଇବାକୁ, ଜାମୁ କୋଳି। କହିଲି ଅଳ୍ପ ଦୁଇଟା, ଗୋଟେ ଦୁଇଟା କ'ଣ ପାଟିରେ ଅଛି, ଟିକେ ଆଜି ସମ୍ପୂର୍ଣ୍ଣ ରୂପେ ବାଗେଇ ଖାଇବା। ଦେଖିଲା ବେଳକୁ କିନ୍ତୁ ଗଛରେ, ଏପଟ ଗଛରେ, ଆମର ଯେଉଁ ଫିଲ୍ଡ ପାଖରେ ଯେଉଁ ଗଛ ଅଛି, ସେଠି ଭାଇ ଟୋଟାଲ୍ କଞ୍ଚା, ମାନେ ଏପର୍ଯ୍ୟନ୍ତ କୋଳି ହେଇନି। ମୋତେ ଲାଗୁଛି ସବୁଠି ସରିଲା ପରେ ବୋଧେ ଏଇଠି ହେବ। ଏତେ ବଡ଼ ବିଶାଳ ଗଛ, ତା ଦେହରେ କୋଳିର କ ଅକ୍ଷର ନାହିଁ, କିନ୍ତୁ ସବୁ କଞ୍ଚା କଞ୍ଚା କୋଳି ହେଇଛି। ତ ଏବେ ଏଠିକି ଆଉ ଖାଇହେବନି। ଭାବିଥିଲି ଟିକେ କ'ଣ କରିକି ଗୋଟେ ଖାଇବା, ଲୁଣ ଫୁଣ ଗୋଳେଇକି। ଆଉ ତ ଏଠି ଆଉ ଖାଇହେବନି। ସିଧା ଯିବା ଆମେ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲେ ସେ ଗଛରେ ହେଇଥିବ, ସେଠି ପେଟ ପୁରା ଖାଇବା ଆସିବା। କାରଣ ଜାମୁକୋଳି ଖାଇବାକୁ ମନେ ହେଇଛି, ମାନେ ବର୍ଷକ 12 ମାସ ଯେକୌଣସି ଫଳ ହଉ, ସବୁଥିରୁ ଖାଇବାକୁ ପଡ଼ିବ। ଖାଇଲେ ଦେହ ସୁସ୍ଥ ରହିବ। ଆଉ ଏଇ ଯେଉଁ ଚିକେନ୍ ମଟନ୍ ଇଞ୍ଜେକ୍ସନ୍ ଦିଆ ଚିକେନ୍ ଖାଇଲେ କିଛି ହେବନି। ଫାଷ୍ଟଫୁଡ଼୍ ଚିକେନ୍ ଏସବୁ ସବୁଠୁ ବେମାର ଭାଇ। ପଖାଳ ଭାତ ଜହ୍ନି ପୋଡ଼ା ଖାଅ, ତା ଦେହରେ ଯେଉଁ ଜିନିଷ ଅଛି, ଭିଟାମିନ୍ ଅଛି, ଏ ଚିକେନ୍ ମଟନ୍ରେ ନାହିଁ। ବିଲରେ କେତେ ପାରା ଦେଖନ୍ତୁ ଖାଉଛନ୍ତି ବସିକି ଧାନ, ଯେଉଁ ଧାନ ତଳେ ଉଠିନି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଫୁସ୍ କରିଦେନା ଘାସ କିନ୍ତୁ ମେଞ୍ଚେ ଉଡ଼ିଯିବେ ଭାଇ। ବାପା, ଖାଲି ଏଇଠୁ ଦେଖିକି ପଳେଇଲେ। ପୁଣି 2-4 ମିନିଟ୍ ଯାଇନଥିବ, ଏଇ ଗ୍ରୁପଟା ପୁଣି ପଳେଇ ଆସିବେ। ହେ ଦେଖନ୍ତୁ, ଏଇଠି ବୁଲିଲେ ବୁଲିଲେ ବୁଲିଲେ, 2-4 ରାଉଣ୍ଡ ମାରିକି ପୁଣି ପଳେଇ ଆସିବେ ସମସ୍ତେ। କହିଥିଲି ନା, ସେ କୁଆଡ଼େ ପଳେଇବେ, ପୁଣି ବୁଲାବୁଲି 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 କରିକି ସବୁ ଏଇଠିକି ପଳେଇ ଆସିବେ। ସୁନା କିଲୋ କେତେ ଅଛି ଭାଇ? ସୁନା କିଲୋ କେତେ ଅଛି ମୋତେ କହିଲ, ମୁଁ ଅଢ଼େଇ କିଲୋ ଖଣ୍ଡ ରଖିଦେଇଥାଏ ଭବିଷ୍ୟତରେ। କେତେ ଅଛି ସୁନା କିଲୋ ଭାଇ?
ଯାହା ହଉ, ଭାଇ ଆମର ସୁନା ବିକୁଛନ୍ତି। ସାଉଥ ଆଫ୍ରିକାରେ ଯେମିତି ଟଙ୍କାର ହାଟ ଅଛି, ସେମିତି ଆମର ଯାହା ଓଡ଼ିଶାରେ, ଇଣ୍ଡିଆରେ ସୁନା ବିକ୍ରି ହେଉଛି। ଦେଖନ୍ତୁ କେଉଁ ରେଟ୍ର, ଦେଖୁଛନ୍ତି ତ କେଉଁ ରେଟ୍ର ସୁନା ଇଏ ସବୁ ନା କି? କେତେ ବର୍ଷ ହେଲା ଭାଇ ବେପାର କଲେଣି?
13-14 ବର୍ଷ ହେଇଗଲାଣି।
14 ବର୍ଷ ହେଲାଣି ଏଇ ବେପାର।
କଥା କହିଦଉଛୁ କାହିଁକି?
ଆଚ୍ଛା, ଫାଷ୍ଟ ଗାଡ଼ି ଧରିଥିଲେ ନା ସାଇକେଲ ଧରି ବେପାର କରିଥିଲେ? ସାଇକେଲ। କୋଉଠି ଘର ଭାଇ?
ରସୁଲପୁର, କୁଆଖିଆ।
କୁଆଖିଆ ରସୁଲପୁର ଆସିଛ, ଯାହା ହଉ।
ଆଉ ଟିକେ ବଡ଼ ନିଅ।
ହେଲା ଆଉ ଭାଇ ଆମର 15-16 ବର୍ଷ ହେଲା। କ'ଣ ଏଇ କାଚ ବେପାର ନା ଆଉ କିଛି ବେପାର?
ନା, ଥିଲା ପୁରା ମୋର ଭେରାଇଟି ଟେଷ୍ଟ ନା, ଏମିତି ଭେରାଇଟି ଥିଲା।
ଦୋକାନ ଥିଲା? ବୁଲା। ବୁଲା ଭଲ ନା ବେପାର ଦୋକାନ ଭଲ?
ବୁଲା ଭଲ।
ବୁଲାରେ ଭଲ ପଇସା।
15 ଲକ୍ଷ ଖଟା, ମୁଁ ଏଇଠି ଲକ୍ଷେ।
15,000।
ଶୁଣି ସାର୍ ନା, ଲକ୍ଷେ ଖଟାଏ ମୁଁ ଅଧିକ ରୋଜଗାର କରିବି, ସେ 15 ଲକ୍ଷ ବାଲା କମ ରୋଜଗାର କରିବ।
ଠିକ, ସେଇଟା ହଉଛି ବେପାର ଆଇଡିଆ।
କାହିଁକି କହୁଛି, ମୁଁ ଆଣିକି ଆପଣଙ୍କ ଦୁଆରେ ପହଞ୍ଚିଲି। ଏଇଠୁ ଆପଣ ଗଲେ ସିନା ଯାଇକି ଆଣିବେ।
ହଁ, ଠିକ ପୁରା।
ନହେଲେ ଏଇଠୁ ଧାର ଉଧାର କରି ରଖିଦେବେ।
ଘର ପାଖରେ ସର୍ଭିସ ଦିଆଯାଉଛି ପୁରା, ଯାହା ହଉ।
ବେପାରର ହିସାବ ଅଛି, ଏଇ ହିସାବ ନ ପାଇବ କିଛି କରିପାରିବେନି।
ହଁ, ବେପାର ବା ପାରିବୁ ଯଦି ପାର।
ନହେଲେ ଛାଡ଼। କଟକ।
କଟକରୁ ସବୁ ମଗାଉଛନ୍ତି ଭାଇ?
କଟକ ପିଠାପୁର ଆଣୁଛୁ।
ଆଚ୍ଛା, ଆଉ ଇଏ ସବୁ ଦୋକାନ ଭାଇ ଆମର ସୁନ୍ଦର ଭାବେ ସଜେଇ ବେଗରେ। ଭାଇ, ଏଇଟା କାହିଁ ରଖିଛନ୍ତି ଏଇଟା?
ଏଇଟା ମାଇକଟା ଡାକେ ଯେ।
ଆପଣ ଡାକନ୍ତି ନା ମାଇକରେ ବାଜିବ?
ଖରାପ ହେଇଯାଇଛି।
ଏଇନା ଖରାପ ହେଇଛି।
ବାଜିବ।
ଆଚ୍ଛା, ନହେଲେ ମାଇକରେ ବି ବାଜେ।
ମାଇକ୍ ବାଜିବ, ଆମେ ଡାକିବୁ।
ଆମ କୋଳି ତ ମିଳିଲାନି, କିନ୍ତୁ ପିଜୁଳି ଖାଇବେ କି ଆସନ୍ତୁ। ଆମ ଗଛରେ ହେଇଛି ଛୋଟ ଛୋଟ ପିଜୁଳି ସବୁ, ଚାଇନା ପିଜୁଳି ଭଳିଆ, ଆଉ ମେଞ୍ଚେ ହେଇଛି। ଯିଏ ଯେଉଁଠି ପାରିବ ଖାଇବ, ଆସନ୍ତୁ। ଏଇ ମେଞ୍ଚେ ଲେଖା ପଡ଼ିଛି, ଆଉ ଟିକେ ଟାଣ ରହିଲେ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ ସବୁ, ଦେଖୁଛି ଆପଣ, ପୁରା ସି ହେଇଛି ପୁରା ଚାରିଆଡ଼େ। ଯାହାର ଯାହାର ଦରକାର ପଳେଇ ଆସିବେ, ଖାଇଦେଇ ପଳେଇବେ ମାଗଣାରେ। ମୁଁ ବି ଯାଉଛି ବର୍ତ୍ତମାନ ତୋଳିମି ପିଜୁଳି ଦୁଇଟା ଖାଇବା, ଯେହେତୁ ଜାମୁକୋଳି ହେଲାନି ହେଲାନି, ମାନେ ପିଜୁଳି ଦୁଇଟା ଖାଇଦେଇକି ସେପଟକୁ ଯିବା, ସେପଟ ଗଛରେ ତାପରେ ଖାଇବା। ଦେଖ କେତେ ପିଜୁଳି ସବୁ ହେଇଛି, ପୁରା ପାଖରେ ଗଛ। ମୁଁ ଯାଉଛି ଆଙ୍କୁଟା ଆଣି ବିଛେଇମି ଆଉ ଖାଇମି। ଦେଖନ୍ତୁ କେଡ଼ି କେଡ଼ି ପିଜୁଳି ଏ ଗଛରେ। ଆମ ଯେଉଁ ଗଛରେ ବଡ଼ ପିଜୁଳି କୁଆଡ଼େ ଗଲା ସେଗୁଡ଼ା ସବୁ ସେଇଭଳିଆ ଜଣା ପଡ଼ୁନି, ଖରାଟା ପଡ଼ୁଛି। ଦେଖନ୍ତୁ ସି ହେଇଛି, ପୁରା ପୁରା ସି ହେଇଛି। ଆଉ ଆପଣମାନେ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ ଆମ ବାଡ଼ିକି, ମାଗଣା ଦେମି ପିଜୁଳି, ପଇସା ଦେବାକୁ ପଡ଼ିବନି। ଦେଖନ୍ତୁ ଛୋଟ ସାଇଜ୍ ପିଜୁଳି, ପୁରା ଛୋଟ ଛୋଟ, ପୁରା ଗୋଟେ ଥରେ ଖାଇଦେବେ। ସେଠୁ ଛାଡ଼ିକି ଏଠି ଆସିଥିଲି ଖାଇବାକୁ, ଦେଖିଲା ବେଳକୁ ଭାଇ ଦେଖ ଏଠି ସବୁ ଝଡ଼ି ପଡ଼ୁଛି। ମୁଁ କହିଲି ନା, ଗଛରେ ଚଢ଼ିକି ଖାଇବା ଅପେକ୍ଷା ଏଠି ଧୋଇକି ଖୁଣ୍ଟିକି ଖାଇଦେବା। ଦେଖିବା ତ ପଡ଼ିଯାଇଛି ସବୁ କୋଳି, କ'ଣ ଜଣାପଡ଼ୁ। ଗୋଟେ ଆଣିକି ଆଙ୍କୁଡ଼ିଟେ ଆଣି ଧୋଇଦେବା, ଆଙ୍କୁଡ଼ିଟେ ଆଣି କୁ ବିଛେଇବା, ବିଛେଇ ସାରି ଖାଇବା, କାହିଁକିନା ଏତେ ହେଇନି, ଆଉ ମିନିମମ୍ 8-10 ଦିନ ଗଲେ ପ୍ରାୟ ପାଚିଯିବ। କିନ୍ତୁ ଗଳି ପଡ଼ୁଛି ଚାରିଆଡ଼େ ପୁରା। ଏଇ ତ ଆଉ ଏ ଗଳି ପଡ଼ିବ, ମାଙ୍କଡ଼ମାନେ ଯେଉଁ ରହିଲେ ସିଏ ପୁରା ନଷ୍ଟ କରିଦେଉଛନ୍ତି। ସାଙ୍ଗମାନେ, ସମୟ ପାଖାପାଖି 4ଟା ବାଜିଗଲାଣି, ଆଉ ସବୁ ବିଲକୁ ଆସିଥିଲୁ ବୁଲିବା ପାଇଁ। ଖେଳ ହେଲାନି, କ୍ରିକେଟ ମ୍ୟାଚ୍ ହେଇଥାନ୍ତା, ଦେଖିଲା ବେଳକୁ ଆଉ ଏ ବର୍ଷା ପାଇଁ ପୁରା ଖେଳ ବାତିଲ। ତ ଆମେ ଟିକେ ବୁଲାବୁଲି କରିଦେଲୁ ବିଲରେ। ମୁଁ କହିଲି ନା, ଟିକେ ପଳେଇ ଆସିବା ବିଲକୁ, ବୁଲିକି ପଳେଇବା, କାହିଁକିନା ଆଉ କିଛି ଦିନେ 2-4 ଦିନ ପରେ ପାଗ ତ ଯେମିତି ହେଇଗଲାଣି, ପୁରା ବିଲ ଚାଷବାସ ପୁରା ଭରିଯିବ। ଆଉ ସାଙ୍ଗମାନେ, ପାଗ ଦେଖିବେ ଏମିତି ହେଇଛି ପୁରା ଯେମିତି ବନ୍ୟା ବାତ୍ୟା ପୁରା ମାଡ଼ିକି ଆସିବ। ଦେଖନ୍ତୁ ଆଜିକା ପୁରା କ୍ଲାଇମେଟଟା ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ହେଇଛି, କେଉଁ ଭଳିଆ ହେଇଛି କହିଦେ ମୋତେ। ପୁରା କ୍ଲାଇମେଟଟା କେମିତି ହେଇଛି?
ହେଭି ହେଇଛି।
ଖତରନାକ ହେଇଛି ନା?
ଖତରନାକ, ଚାଷୀଙ୍କ ପାଇଁ ପୁରା ହେଭି ହେଇଛି।
ଚାଷୀଙ୍କ ପାଇଁ ମସ୍ତ ହେଇଛି ନା କି? ଆଉ ଇଏ ବି ଚାଷ। ତମ ବିଲ କୋଉଟା ଭିତରୁ?
ଆମ ବିଲ ସେଠି।
ଓ, ସେପଟେ ଅଛି।
ସାରୁ ଲାଗିଛି।
ସାରୁ ଲାଗି ତମ ବିଲରେ? ଆଚ୍ଛା।
ସାରୁ କିଆରି ଗୁରା ମରିଯାଇଥିଲା।
ପାଣି ପାଇଁ, ବର୍ଷା ପାଇଁ ନା କି?
ଆଜ୍ଞା।
ସାରୁ ଲାଗିଛି, ଆଉ କ'ଣ ଲଗେଇଛୁ?
ସାରୁ ଆଉ କିଛି
ଯାଉ, କୋଉଥିରେ ପଢୁଛୁ ତୁ?
ନବମ।
ଆମର ସାନ ଭାଇଟା ନବମରେ ପଢୁଛି। ଯାଉ, ଚାଷବାସରେ ମନ ଦେଇଛି। ଏଇଟା ହେଉଛି ଆମ ଗାଉଁଲି ଜୀବନ। ଆଉ କ'ଣ କ'ଣ ସବୁ ଚାଷ ଶିଖିଛୁ ତୁ କହିଦେଲେ?
ରୁଆ ଶିଖିଛି।
ରୁଆ, ଧାନ ରୁଆ, ଧାନ ପୋତା ଶିଖିଛୁ ନା? ଚାଷ ବିଷୟରେ ଯେଉଁ କାକୁଡ଼ି ଚାଷ, କ'ଣ କି କି ପ୍ରକାର ଚାଷ ଶିଖିଛୁ? ଯେମିତି ସାରୁ ଚାଷ ଶିଖିଛୁ, ଆଉ କ'ଣ ଶିଖିଛୁ?
ସାରୁ ଚାଷ, ଆଉ ପୋଟଳ ଚାଷ, କାକୁଡ଼ି ଚାଷ, ଭେଣ୍ଡି ଚାଷ।
ଜୋର କହିଦେ। ଭେଣ୍ଡି ଚାଷ, ସାରୁ ଚାଷ, ଆଉ କ'ଣ?
ଧାନ ଚାଷ।
ଧାନ ଚାଷ, ଆଉ କ'ଣ?
ଆଉ ବୋଇତାଳୁ ଚାଷ।
ଆଉ କ'ଣ ଶିଖିଛୁ?
କଖାରୁ ଚାଷ।
ଆଚ୍ଛା, ଆଉ କ'ଣ କ'ଣ ଶିଖିଛୁ?
ଆଉ କିଛି ଶିଖିନି।
ଏତିକି ଶିଖିଛୁ?
ଆଜ୍ଞା।
ଯାହା ହଉ, ପାଠ ପଢ଼ିବା ସହିତ ସାନ ଭାଇଟା ଆମର ଚାଷ ବି କରୁଛି। ସାଙ୍ଗମାନେ, ପବନ ପୁରା ଆସିଗଲାଣି, ପବନ ବି ଆସିଲାଣି। ଆମେ ବୁଲାବୁଲି କରିବାକୁ ଆସିଥିଲୁ। ଦେଖନ୍ତୁ ପବନ ଆସ୍ତେ ଆସ୍ତେ ହାଲକା ହାଲକା ଦେଖିଲାଣି, ଟିପି ଟିପି ବର୍ଷା ବି ପକାଉଛି। ଆଉ ପାଗ ଦେଖନ୍ତୁ ଭାଇ, ପାଗଟା ଏତିକି ହେଇଛି ଗାଁରେ ଆମର, ଆରାମସେ ଟିକେ ବୁଲାବୁଲି କରିପାରିବେ। ଖେଳ ନ ହଉ, ଆରାମସେ 2-4 ରାଉଣ୍ଡ ବିଲ ଆଡ଼ୁ ବୁଲି ଆସିନେ ଭାଇ ପୁରା ମାଇଣ୍ଡ ଫ୍ରେଶ୍ ପୁରା। ତ ଦେଖନ୍ତୁ କେଉଁ ରେଟ୍ର ପାଗ ସବୁ। ତ ଏବେ ଯିବା, ପଳେଇ ଚାଲ, ବର୍ଷା ଝିପି ଝିପି ପକଉଛି। ଆଉ ସାଙ୍ଗମାନେ, ଲେଟ୍ କରିବାନି, ପଳେଇବା ଭାଇ। ଟିକେ ଖେଳ ନ ହଉ, ଆମେ ବୁଲାବୁଲି କରିବା। ଆଉ ଆଉ ମିଲନ ସାଙ୍ଗମାନେ ଛତୁ ଚାଷ କରିଛି, ଆପଣମାନଙ୍କୁ ଦେଖେଇବି। ସିଏ 8 ଫୁଟରେ 8 ଫୁଟ ଗୋଟେ ଛତୁ ଚାଷ କରୁଛି। ମୋତେ ଡେଲି କହୁଛି, ସାଙ୍ଗ କେଉଁଦିନ ଛତୁ ବାହାରିବ କହନି, କେଉଁଦିନ ଛତୁ ବାହାରିବ କହନି। ତ ଦିନେ ଯାଇକି ତା ଛତୁ ଚାଷ ବି ଦେଖିଦିଅ। ଭାଇରେ, ମେଘ ପକେଇଲା ଜୋର ଜୋରରେ, ପଳେଇବା ଏବେ ମାଡ଼ିକି।